Hi friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓଡ଼ିଶାର ଲେଟେଷ୍ଟ ଜବ୍ ଅପଡ଼େଟ୍ ବି ସହିତ ଆପଣମାନେ କ୍ଲାସ୍ ବି ପାଇପାରିବେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଅଛି। ଚାଲନ୍ତୁ, ସେ ଅପଡ଼େଟ୍ଟି କ'ଣ ଜାଣିନେବା। ଏଇଟା କାଲି ଗୋଟେ OSSC ତରଫରୁ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ଆସିଛି। କ'ଣ ଇଣ୍ଡିକେଟିଭ୍ ଏଟା? Advertisement recruitment for 80 70 post ଆସିବ। Sub Inspector of Excise as initial appointee under Excise Commissioner, Odisha, Cuttack ତରଫରୁ ଏଇଟା ଆପଏଣ୍ଟ ପାଇବେ। ତ ପୋଷ୍ଟ କୋଡ଼୍ ହେଉଛି ESI Excise Constable Sub Inspector ହେଲା ଏଇଟା 17। ତ ଏଇଟାର ଏକ୍ଜାମ୍ ହେବ 2022ରେ, ତାର ଅନଲାଇନ୍ ବି ହେବ 2022ରେ। ତ ଅନଲାଇନ୍ ଡେଟ୍ କେବଳ ଆସିନି। ପୋଷ୍ଟ କେଉଁଥିରେ କେତେ କେତେଟା ଅଛି ସବୁ ଦେଖିନେବା। ଏଜ୍, ତାପରେ ରିମୁନେରେସନ୍ ତ ମୁଁ କହିଦେଇଛି 15,000। ଏବେ ଇନିସିଆଲ୍ ଆପଏଣ୍ଟ ସମସ୍ତଙ୍କୁ ହିସାବରେ ଗଣାଯାଉଛି। ତ ଇନିସିଆଲ୍ ଆପଏଣ୍ଟ ହିସାବରେ 15,000 ରିମୁନେରେସନ୍ ପାଇବେ। ତ ଟୋଟାଲ୍ ପୋଷ୍ଟ ଅଛି 80 70। ୟୁଆର୍ରେ ଅଛି 46ଟି, ଓମେନ୍ମାନଙ୍କ ପାଇଁ 15, SEBCରେ ଅଛି 15ଟି, ଓମେନ୍ମାନଙ୍କ ପାଇଁ ଅଛି 5ଟି, ଆଉ SC ପାଇଁ 11ଟି, ଓମେନ୍ମାନଙ୍କ 5ଟି, ST ପାଇଁ ଅଛି 15ଟି, ଆଉ ESM ପାଇଁ ଅଛି 3ଟି, ଆଉ SP ମାନଙ୍କ ପାଇଁ ଅଛି PW not eligible for the post। ଏଇଟା ହେଉଛି ସ୍ପୋର୍ଟସ୍ ପର୍ସନ୍ ହେଉଛି ହେଲା ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ତିନିଟି। ତ ରିମୁନେରେସନ୍ ବିଷୟରେ ବି ଜାଣିଲେ କେତେ ମିଳିବ। ତ ଏଲିଜିବୁଲ୍ କ'ଣ ରହିଛି? ଏଜ୍ ରହିଛି 21 to 32। Calculation ହେବ 1/1/2021 ଯାଏଁକେ ହେଲା। ତ ମିନିମମ୍ ରିଲାକ୍ସେସନ୍ ରହିବ 5 years ST, SC, women, ତାପରେ SEBC ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତ ଇନ୍ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ମାନଙ୍କୁ। ତ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? The candidates applying for the must have bachelor degree। ତ ଯେଉଁମାନେ ବି ବ୍ୟାଚଲର ଡିଗ୍ରୀ କରିଛନ୍ତି, ମାନେ +3, କେଉଁ ବି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତାପରେ ବିଟେକ୍ ଯାହା ବି କରିଛନ୍ତି, ନିହାତି ଭାବରେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। କିମ୍ବା ଗ୍ରାଜୁଏସନ୍ ପୋଷ୍ଟ ଯାହା ଅଛି, ଯେଉଁଟା ବି ଆପଣମାନେ କରିଛନ୍ତି, ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍। ତ ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆଉ ସେସବୁ ଆସିନି। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେଉଁଥିରେ କାହାର ପାଇଁ କେତେ ରହିବ, ସେଇଟା ଆସିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଆଣିବି। ତ ଜେନେରାଲମାନଙ୍କ ପାଇଁ ଧରି ନେଇଥାନ୍ତୁ 169, ତାପରେ SC ମାନଙ୍କ ପାଇଁ ୱାଇସ୍ ବି 167 to 169, ତାପରେ ST ମାନଙ୍କ ପାଇଁ 162, ଆଉ ଓମେନ୍ ମାନଙ୍କ ପାଇଁ 150 to 153 ଯାଇକି ସେଣ୍ଟିମିଟରରେ ହେଲା। ତ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ତ ଆସିନି। ତାପରେ ଏକ୍ଜାମ୍, ଫାଷ୍ଟ ତ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ବହୁତ ଚାନ୍ସ ଅଛି ହେଉଛି। ତ CBR 1 exam ହେବ ହେଲା। This advertisement is indicative of provisional nature। ଏଇଟା ଏତେ ପ୍ରୋଭିଜନାଲ୍ ନେଚର୍ରେ ପ୍ରକାଶ ପାଇଛି। ତ ରେଗୁଲାର ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, ତ ଏଇଟା OSSGov.inରେ ବି ଆସିଯାଇଛି 23 ତାରିଖରୁ ହେଲା। ବହୁତ ସାରା ପୋଷ୍ଟ ଆସିଛି 23 ତାରିଖ, 24 ତାରିଖ। କୋଡ଼୍ ଅଫ୍ କଣ୍ଡକ୍ଟ ନ ଲାଗିବା ଯାଏଁକେ ବହୁତ ସାରା ପୋଷ୍ଟ ଆସିବ ହେଲା। ତ ଏବେଠାରୁ ରେଡ଼ି ହେଇଯାଆନ୍ତୁ, 2022ରେ ବହୁତ ସାରା ଚାକିରିର ବର୍ଷା ହେବ। ହାଇସ୍କୁଲ ଟିଚରଠୁ ଆରମ୍ଭ ଧରିକି ପିଏନ୍ଠୁ ଧରିକରି ସବୁ ଚାକିରି ଆସିବ, ଆସୁଛି। ତ ନିଜକୁ ନିଜେ ପ୍ରିପେୟାର କରନ୍ତୁ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ନିହାତି ଭାବରେ ଅନଲାଇନ୍ କରିବେ। ଯଦି ଅନଲାଇନ୍ ଡେଟ୍ ଆସିଯାଉଛି, ତାହେଲେ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ କହିଦେଲି, ତାର କେମିତି ଏକ୍ଜାମ୍ ହେବ ଯଦି ବି ଆସିଲା, ଅନେକ ଥର ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓ ସବୁ ବି ଦେଖନ୍ତୁ। ଟ୍ରାଫିକ୍ SI ପାଇଁ ବି କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଥିବେ, କାରଣ ବହୁତ ସାରା ପିଲା ସବସ୍କ୍ରାଇବ୍ କରନ୍ତି କିନ୍ତୁ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତି ନାହିଁ, ଆଉ ସବୁ ଇନଫର୍ମେସନ୍ ସେମାନଙ୍କଠାରେ ପହଞ୍ଚି ପାରେ ନାହିଁ। ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଇନଫର୍ମେସନ୍, ଜବ୍ ଅପଡ଼େଟ୍ ବା କ୍ଲାସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching.